ଡକ୍ଟର ସତ୍ୟଶ୍ରୀ ରାୟ, ମୁଁ ଏନାଟୋମିର ହେଉଛି HOD।
ଏଇ କାର୍ଯ୍ୟକ୍ରମ ଆଉ ଆଜିର ଦିନରେ ଏଇ କାର୍ଯ୍ୟକ୍ରମର ବିଶେଷତା କ'ଣ?
ଆଜି ହେଉଛି ବିଶ୍ୱ ଯେଉଁ ମ୍ୟୁଜିୟମ୍ ଡେ, ଆଉ ଆମର ଯେତିକ ସଂଗ୍ରହାଳୟ ଗୁଡ଼ା ଅଛି ବିଶ୍ୱରେ, ଯେଉଁ ଇଣ୍ଟରନ୍ୟାସନାଲ ସଂଗ୍ରହାଳୟ ସଂସ୍ଥା ମେ 18କୁ ସଂଗ୍ରହାଳୟ ଦିବସ ହିସାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ଆମର ମେଡ଼ିକାଲରେ ମଧ୍ୟ ବି ବିଶେଷ କରି ଆନାଟୋମି ବା ଶରୀର ଗଠନ ବିଭାଗ ଆଉ ପାଥୋଲୋଜି ଆଉ FMTରେ ଆମର ସଂଗ୍ରହାଳୟ ଅଛି। ସବୁଠୁ ବଡ଼ ସଂଗ୍ରହାଳୟ ହେଉଛି ଆମର ଶରୀର ଗଠନ ବିଭାଗର। ଆଉ ଏଇଦିନ ଯଦିଓ ସଂଗ୍ରହାଳୟ ବିଭିନ୍ନ ପ୍ରକାର ଅଛି, ଆମର ଯେଉଁ ମେଡ଼ିକାଲ ସଂଗ୍ରହାଳୟ ଗୋଟେ ଟାଇପ୍ର ମାନେ ଗୋଟେ ଅନ୍ୟ
ଏଇ ସଂଗ୍ରହାଳୟର କ'ଣ କାମ କ'ଣ?
ଏଇ ସଂଗ୍ରହାଳୟର କାମ ହେଉଛି ଯେ ଏଇଟା ଆମର ଯେ ଡାକ୍ତରୀ ଛାତ୍ର ଅଛନ୍ତି, ସେମାନେ ଏଇ ସଂଗ୍ରହାଳୟକୁ ଦେଖିକି ନିଜର ଶରୀର ବିଷୟରେ ଜାଣିପାରିବେ ଏବଂ ସାଧାରଣ ଜନତା ମଧ୍ୟ ବି ୟାକୁ ଦେଖିକି ବି ତାଙ୍କ ଶରୀର ବା ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବହୁତ କିଛି ଶିକ୍ଷା କରିପାରିବେ।
ମୁଁ ହେଉଛି Professor Prasenjit Mohanty, Dean and Principal, SCB Medical College।
ଆଜିର ଦିନରେ, ପର୍ଟିକୁଲାର ଏଇ ଦିନରେ ଏଇ ବ୍ୟବସ୍ଥା, ଏଇ କାର୍ଯ୍ୟକ୍ରମ ବିଷୟରେ ଟିକେ ସୂଚନା ଦିଅନ୍ତୁ, କ'ଣ ପାଇଁ?
ଏଇଟା ହେଇଛି କାହିଁକିନା ଆମର International Museum Day। Museum Day ମାନେ ଆମର ମ୍ୟୁଜିୟମ୍ ଅଛି ଯେଉଁଟା ମେଡ଼ିକାଲ ଆନାଟୋମି ଆଉ ପାଥୋଲୋଜିରେ। ସୋ ଆମ ପିଲାମାନେ ଯେଉଁ ଆନାଟୋମିକାଲ ମଡେଲ୍ସ ଆଉ ଆନାଟୋମିକାଲ ମ୍ୟୁଜିୟମରେ କ'ଣ ରଖିବା କଥା, ଏଇଟା ସେଇମାନେ ତା ଉପରେ କନସେନ୍ଟ୍ରେଟ୍ କରୁଛନ୍ତି।
ଏ କାର୍ଯ୍ୟକ୍ରମ କେତେ ଉପାଦେୟ ଆଉ କେତେ ପାଠ
ଏଇଥିରେ ବହୁତ ଜିନିଷ ଆମର ଆନାଟୋମିର ଯେଉଁ ପାର୍ଟସ, ଆନାଟୋମିର ଷ୍ଟଡି ସବୁ କରିପାରିବେ ମ୍ୟୁଜିୟମରେ, ଯେଉଁଟା ତାଙ୍କୁ ପରେ ଇନ୍ the future ବହୁତ ହେଲ୍ପ କରିବ। ଆଣ୍ଡ ପାଥୋଲୋଜି ସ୍ପେସିମେନ୍ସ ଦେଖିକି ଆମେ ପାଠ ପଢ଼ିପାରିବେ, ଡିସ୍କସ୍ କରିପାରିବେ। ଏଇଟା ମଷ୍ଟ ନେସେସିଟି ଆମର ମେଡ଼ିକାଲ।